ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାଜନେତା କମଲ ହାସନ ସନାତନ ଧର୍ମ ବିରୋଧରେ ମନ୍ତବ୍ୟ ଦେଇ ବିବାଦରେ। ଟିଭି ଅଭିନେତା ରବିଚନ୍ଦ୍ରନ ଏକ ଇଣ୍ଟରଭ୍ୟୁରେ କମଲକୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ କମଲଙ୍କ ଦଳ ମକ୍କଲ ନିଧି ମୟମ ଚେନ୍ନାଇ ପୁଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। କମଲ ସୂର୍ୟାଙ୍କ ଏନ୍ଜିଓ ଆଗରମ ଫାଉଣ୍ଡେସନର 15 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ କମଲ କେନ୍ଦ୍ରର ନିଟ୍ ପ୍ରବେଶିକା ପରୀକ୍ଷାକୁ ସମାଲୋଚନା କରିଥିଲେ ଓ ଦାବି କରିଥିଲେ ଯେ ଏହା ଅନେକ ଏମବିବିଏସ୍ ଆଶାୟୀଙ୍କର ସ୍ୱପ୍ନକୁ ଚୂର୍ଣ୍ଣ କରିଛି। ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାଜନେତା କମଲ ହାସନ ସନାତନ ଧର୍ମ ବିରୋଧରେ ମନ୍ତବ୍ୟ ଦେଇ ବିବାଦରେ। ଟିଭି ଅଭିନେତା ରବିଚନ୍ଦ୍ରନ ଏକ ଇଣ୍ଟରଭ୍ୟୁରେ କମଲକୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ କମଲଙ୍କ ଦଳ ମକ୍କଲ ନିଧି ମୟମ ଚେନ୍ନାଇ ପୁଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। କମଲ ସୂର୍ୟାଙ୍କ ଏନ୍ଜିଓ ଆଗରମ ଫାଉଣ୍ଡେସନର 15 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ କମଲ କେନ୍ଦ୍ରର ନିଟ୍ ପ୍ରବେଶିକା ପରୀକ୍ଷାକୁ ସମାଲୋଚନା କରିଥିଲେ ଓ ଦାବି କରିଥିଲେ ଯେ ଏହା ଅନେକ ଏମବିବିଏସ୍ ଆଶାୟୀଙ୍କର ସ୍ୱପ୍ନକୁ ଚୂର୍ଣ୍ଣ କରିଛି।